ସାବାସ ସାବାସ। ହେ ମାମା, ହେ ମାମା, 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 ଆରେ ତମେ ତ ଆସିଲେ, ସେ ଟୋକା କାଇଁ?
ଆସିଲା, ପଳେଇଲା।
ହେଇ, କଣ ଆସିଲା ପଳେଇଲା କହୁଛ? ସେ ଶଳା ତମ ସାମ୍ନାରେ ଆସିକି ପଳେଇବ, ହେଲେ ବିକି ସାମ୍ନାକୁ ଆସିବା ପାଇଁ ତାର ଦମ ଦରକାର ଆଉ କଲିଜା ଦରକାର, ବୁଝିଲ ମାମା? ଦେଖିଆ।
ମାରିଦେଲା ଲୋ।
କଣ ହେଲା ମାମାଶ୍ରୀ? କୋଉଠୁ କରେଣ୍ଟ ଖାଇଲ କି? କରେଣ୍ଟଟା କିଏ ଦେଲା? ଦେଖିବା। ଆରେ ଆରେ ଆରେ, କଣ ହେଲା?
ହେ ମାମା, ତମର ଏ ଅବସ୍ଥା କିଏ କରିଛି?
ମୁଁ କରିଛି। ମୁଁ କରିଛି, ମୁଁ କରିଛି।
ତୁ ମୋ ମାମାଶ୍ରୀ ଦେହରେ ହାତ ଦେଲୁ?
ଆରେ ମୁଁ ତ ଖାଲି ହାତ ଦେଇଛି, ତମେ ଯଦି ଛୁଣିବ ତାକୁ ଜୋତା ଚପଲ ସେ କେତେ ଗୋଇଠା ମାରି ତା ଜୀବନ ମାରିଦବ। ସେ କଣ କରିଛି ଜାଣିଛ? ଆମେ କହୁନୁ ବେ ଭାଇ, ଇଏ ସେ ଚନ୍ଦ୍ରମୁଖୀର ହାତ ଧରି ଟଣାଟଣି କରିଛି।
ଦେଖ ରାମଚନ୍ଦ୍ର,
ଦେଖ, ଏଭଳିଆ କଥାବାର୍ତ୍ତା କରିବୁନି, ମୁଁ ତୋତେ ଆଗରୁ କହିଦଉଛି।
ଏଇ ସାବାଇସ୍, ଇଏ ତ ଶଳା ପୁରା ରାଇମନ ପରିଡ଼ା ଭଳିଆ ଆକ୍ଟିଂ କରୁଛି। ତୁ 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 ଚନ୍ଦ୍ରମୁଖୀ ଦେହରେ ହାତ ଦେଇଛୁ?
ହେ ମାମୁ, ଏ ଟୋକା କଣ କହୁଛି? ହଁ, ଆଉ 2 ଦିନ ପରେ ତମ ସାନ ଭଣଜା ରକିର ସେ ଝିଅ ସାଙ୍ଗେ ବାହାଘର। ସେ ଯାହାକୁ ଭାବ ମାନେ ତମ ଭଣଜା ବୋଉ, ତା ସାଙ୍ଗେ ତମେ
ବିଶ୍ୱାସ କର ଭଣଜା, ମୁଁ ସେଭଳିଆ ଲୋକ ନୁହଁ।
ହେଇ, କିଛି ଶୁଣିବିନି, କିଛି ଶୁଣିବିନି। ମାମୁଁ ହେଲେ ବି ମାନିବିନି, କାଟିଦେବି।
ଆଜି ମୁଁ ଏ ରାଇମନ ପରିଡ଼ାକୁ
ଏଇ, ଏଇ ବେତରେ ମାରିକି ତମ ପିଠିରୁ ଆଜି ଚମଡ଼ା ଉତାରି ଦେବି। ଏଇ
ତୁ
ନା ଭାଇ, ମତେ ଦିଅ, ମୁଁ ତାକୁ ମାରିବି। ସିଏ ମୋ ଚନ୍ଦ୍ରମୁଖୀ ଦେହରେ ହାତ ଦେଇଛି, ମୋ ଚନ୍ଦ୍ରମୁଖୀ ଦେହରେ।
ହଁ, ଏ, ଏ, ତୋ ଚନ୍ଦ୍ରମୁଖୀ କଣ? ତୋ ଚନ୍ଦ୍ରମୁଖୀ କଣ?
ହଁ, ଆଉ କାହାର? ମୋ ଚନ୍ଦ୍ରମୁଖୀ କଥା କହୁଛି, ଆଉ କଣ? ମାନେ ହେଇ ସାବାଇସ୍। ଇଏ ଆରେ ଭାଇ, କାହା କଥା ଭାବୁଛ? ଆରେ ଭାଇ, ସେଇ ତ ଗୋଟେ ଅସୁବିଧା, ମୋ ପ୍ରେମିକା ନାଁ ବି ଚନ୍ଦ୍ରମୁଖୀ। ଆରେ ଯାହାକୁ ମୁଁ ବାହା ହେବାକୁ ଯାଉଛି।
ମାନେ ତୋ ଚନ୍ଦ୍ରମୁଖୀ ଇଏ ନୁହେଁ?
ନା, ସେଇ ତ ଗୋଟାଏ ଟ୍ରାଜେଡି ଭାଇ। ମୋ ଚନ୍ଦ୍ରମୁଖୀ କଣ ତମର ଭଉଣୀ ଭଳିଆ ନୁହଁ? ଆରେ ଇଏ ତମର ଆଉ ରକି ଭାଇର ଭଉଣୀ ଭଳିଆ ତ, ଆଉ କଣ ଛୋଟ ଭଉଣୀ ଯେ।
ଇଏ ମୁଁ ତ ମନା କରୁନି, ଇଏ ଠିକ କହୁଛି, ଇଏ ଠିକ କହୁଛି।
ହଁ ଭଣଜା, ମୁଁ ଯାହା ହାତ ଧୋଇଲି ସିଏ ୟା ପ୍ରେମିକା, ଇଏ ତାକୁ ବାହା ହବ।
ଭୁଲ କରିଦେଲ ମାମା, ଭୁଲ କରିଦେଲ, ଭୁଲ କରିଦେଲ। ଇଏ କିଏ? ଇଏ କିଏ? ଇଏ ମୋ ଭାଇ ଭଳିଆ। କ୍ଷମା ମାଗ, କ୍ଷମା ମାଗ।
ଇଏ ବାପା, ବାପ ଧନରେ ମତେ କ୍ଷମା କରିଦେ। ମୋ ଫଳ ଇଏ ପାଇଗଲିଣି। ଏତିକିରେ ଯଦି ତୋ ମନ ଶାନ୍ତି ହଉନାହିଁ, ମତେ ଜୀବନରୁ ମାରିଦେ।
ଏ ମାମା, ବାହାଘର ସରିବା ଯାଏଁ ତତେ ବଞ୍ଚିବାକୁ ପଡିବ, ଆଉ ବାହାଘର ସବୁ ଦାୟିତ୍ୱ ରାମଚନ୍ଦ୍ର ଉପରେ। ତମକୁ ଆଜିଠୁ ୟା କଥାରେ ଚାଲିବାକୁ ପଡିବ।
ଭାଇ, ଭାଇ, ତମେ ଏତେ ବଡ ଦାୟିତ୍ୱ ମୋ ଭଳିଆ ଗୋଟେ ତୁଚ୍ଛ ପ୍ରାଣୀ ଉପରେ?
ହଁ, ବାହାଘର ଆଉ 4 ଦିନ ରହିଲା, କାଲି ନିର୍ବନ୍ଧ। ଚାଲ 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 ଚାଲ, ବହୁତ କାମ ଅଛି, ଚାଲ।
ହଁ ଭାଇ, ମୁଁ କଥା ଦଉଛି ଭାଇ, ଏ ବାହାଘର ହବ, ଅଲବତ ହବ, ଭଲରେ ହବ, ରାଶିରେ ହବ, ତିଥିରେ ହବ, ନକ୍ଷତ୍ରରେ ହବ। ହବ ନା ନାଇଁ ମାମୁ କୁହ?
ଓ, ତୁ ଯେତେବେଳେ କହୁଛୁ ଅଲବତ ହବ।
ଭାଇ, ବହୁତ କାମ ଅଛି ଭାଇ, ଆମେ ଜଲ୍ଦି ଯିବା। ହଁ, ଏ ହାଣ୍ଡି ଡେକ୍ଚି ଉଠେଇକି ଆଣ ଭାଇ।
ହେ ମାମା, ହେ।
ବଞ୍ଚିବି ଯେ।
ମୋ ଭଣଜାକୁ ଇଏ ପାଗେଲା କରି ସାରିଲାଣି, ମୁଁ ବି ପାଗଲା ହେଇଯିବି ରେ, ମୁଁ ବି ପାଗେଲା।
Taram.